କେବେ ସରିବ ପଣ୍ଡୁଆ ସେତୁ? ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଯାଜପୁରରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ପଣ୍ଡୁଆ ସେତୁ ଦୀର୍ଘ ବର୍ଷ ହେଲା ଅଧାପନ୍ତରିଆ ହୋଇପଡ଼ିଛି। 2019ରେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତ ଢିଅ ବାରିଙ୍ଗିଠାରେ ଏ ସେତୁର ଶିଳାନ୍ୟାସ କରିବା ପରେ କାମ ଆଗେଇଥିଲା। କିନ୍ତୁ କିଛି ବର୍ଷ ହେବ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଠପ୍ ହୋଇଯାଇଛି। ଏହି ସେତୁ ଉପରେ ପାଖ 10 ପଞ୍ଚାୟତର ଲୋକେ ନିର୍ଭର କରିବାକୁ ଅପେକ୍ଷା କରିଥିବା ବେଳେ ଆଜି ବି ସେମାନଙ୍କ ପାଇଁ ଡଙ୍ଗା ହିଁ ଭରସା। ବାରମ୍ବାର ଅଭିଯୋଗ, ଦାବି ବା ଧାରଣା ପରେ ବି ଅଞ୍ଚଳବାସୀଙ୍କ ସ୍ୱପ୍ନର ସେତୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁ ଆଜି ଅଞ୍ଚଳବାସୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜର ମୌଳିକ ସୁବିଧା ପାଇଁ ସେତୁ କାର୍ଯ୍ୟ ସାରିବାକୁ ଦାବି କରୁଛନ୍ତି।
ବଡ଼ ଦୁର୍ଭାଗ୍ୟ କଥା, ରାଜନୈତିକ ପଣ୍ଡିତ, ରାଜନୈତିକ ଚାଣକ୍ୟ ତିଆରି ହେଉଛନ୍ତି ସେଠି, କିନ୍ତୁ ଅଞ୍ଚଳର ବିକାଶ ହେଇପାରୁନାହିଁ। ବିକାଶ ନ ହେବାର ମୁଖ୍ୟ କାରଣ ହେଲା ରାଜନେତାଙ୍କର ଇଚ୍ଛା ଶକ୍ତିର ଅଭାବ। ଆଉ 2 ନମ୍ବର କଥା ରହୁଛି ଯେ ଫଳକ ଲାଗିବ କାହାର? ଯୋଉ ଫଳକ ରାଜନୀତି ଭିତରେ ପୋଲଟି ସେଠି ଛନ୍ଦି ହେଇଯାଇଛି। ଦେବାଶିଷ ବାବୁ ଶୁଭ ଦେଇଥିଲେ, ମଝିରେ ଅନ୍ୟ ଜଣେ ବିଧାୟକ ଗଲେ, ଆଉ ଜଣେ ବିଜୁ ଜନତା ଦଳର ଆମର ବିଶ୍ୱବାବୁ ଆସିଛନ୍ତି। ତ ତାଙ୍କ ଭିତରେ ଫଳକ ରାଜନୀତି ବରୀର ମୌଳିକ ସୁବିଧାରୁ ଅଙ୍ଗାଳ ମଧୁସୂଦନପୁର ଲୋକ ବଞ୍ଚୁଛନ୍ତି। ତା ସହିତ ଦୁଇଟି ଜିଲ୍ଲାର କମ୍ୟୁନିକେସନ ହେଇପାରୁନାହିଁ। ଯୋଉ ରାଜ୍ୟ ସରକାର ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର ଯୋଉ ପ୍ରୋଜେକ୍ଟ ଦେଇକି ଏଇ ଯୋଉ ପୋଲଟି କରିଥିଲେ, ସେ କଥାଟା ହେଇପାରୁନାହିଁ। ତ ଆମର ମୁଖ୍ୟ ଦାବି ରହିଛି, ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦଉଛୁ ଯେ ତୁରନ୍ତ ଏ ବ୍ରିଜ କାମ ସରିବା ସହିତ ଯୋଉ ପୂର୍ତ୍ତ ବିଭାଗ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ।
କେବେ ସରିବ ପଣ୍ଡୁଆ ସେତୁ? ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଯାଜପୁରରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ପଣ୍ଡୁଆ ସେତୁ ଦୀର୍ଘ ବର୍ଷ ହେଲା ଅଧାପନ୍ତରିଆ ହୋଇପଡ଼ିଛି। 2019ରେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତ ଢିଅ ବାରିଙ୍ଗିଠାରେ ଏ ସେତୁର ଶିଳାନ୍ୟାସ କରିବା ପରେ କାମ ଆଗେଇଥିଲା। କିନ୍ତୁ କିଛି ବର୍ଷ ହେବ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଠପ୍ ହୋଇଯାଇଛି। ଏହି ସେତୁ ଉପରେ ପାଖ 10 ପଞ୍ଚାୟତର ଲୋକେ ନିର୍ଭର କରିବାକୁ ଅପେକ୍ଷା କରିଥିବା ବେଳେ ଆଜି ବି ସେମାନଙ୍କ ପାଇଁ ଡଙ୍ଗା ହିଁ ଭରସା। ବାରମ୍ବାର ଅଭିଯୋଗ, ଦାବି ବା ଧାରଣା ପରେ ବି ଅଞ୍ଚଳବାସୀଙ୍କ ସ୍ୱପ୍ନର ସେତୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁ ଆଜି ଅଞ୍ଚଳବାସୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜର ମୌଳିକ ସୁବିଧା ପାଇଁ ସେତୁ କାର୍ଯ୍ୟ ସାରିବାକୁ ଦାବି କରୁଛନ୍ତି।
ବଡ଼ ଦୁର୍ଭାଗ୍ୟ କଥା, ରାଜନୈତିକ ପଣ୍ଡିତ, ରାଜନୈତିକ ଚାଣକ୍ୟ ତିଆରି ହେଉଛନ୍ତି ସେଠି, କିନ୍ତୁ ଅଞ୍ଚଳର ବିକାଶ ହେଇପାରୁନାହିଁ। ବିକାଶ ନ ହେବାର ମୁଖ୍ୟ କାରଣ ହେଲା ରାଜନେତାଙ୍କର ଇଚ୍ଛା ଶକ୍ତିର ଅଭାବ। ଆଉ 2 ନମ୍ବର କଥା ରହୁଛି ଯେ ଫଳକ ଲାଗିବ କାହାର? ଯୋଉ ଫଳକ ରାଜନୀତି ଭିତରେ ପୋଲଟି ସେଠି ଛନ୍ଦି ହେଇଯାଇଛି। ଦେବାଶିଷ ବାବୁ ଶୁଭ ଦେଇଥିଲେ, ମଝିରେ ଅନ୍ୟ ଜଣେ ବିଧାୟକ ଗଲେ, ଆଉ ଜଣେ ବିଜୁ ଜନତା ଦଳର ଆମର ବିଶ୍ୱବାବୁ ଆସିଛନ୍ତି। ତ ତାଙ୍କ ଭିତରେ ଫଳକ ରାଜନୀତି ବରୀର ମୌଳିକ ସୁବିଧାରୁ ଅଙ୍ଗାଳ ମଧୁସୂଦନପୁର ଲୋକ ବଞ୍ଚୁଛନ୍ତି। ତା ସହିତ ଦୁଇଟି ଜିଲ୍ଲାର କମ୍ୟୁନିକେସନ ହେଇପାରୁନାହିଁ। ଯୋଉ ରାଜ୍ୟ ସରକାର ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର ଯୋଉ ପ୍ରୋଜେକ୍ଟ ଦେଇକି ଏଇ ଯୋଉ ପୋଲଟି କରିଥିଲେ, ସେ କଥାଟା ହେଇପାରୁନାହିଁ। ତ ଆମର ମୁଖ୍ୟ ଦାବି ରହିଛି, ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦଉଛୁ ଯେ ତୁରନ୍ତ ଏ ବ୍ରିଜ କାମ ସରିବା ସହିତ ଯୋଉ ପୂର୍ତ୍ତ ବିଭାଗ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ।